ଗ୍ରାସହପର। ଗ୍ରାସହପର ମାନେ ଝିଣ୍ଟିକା। There lived a mother, father and their daughter in town. ଗୋଟେ ସହରରେ ଗୋଟେ ମାଟେ ଆଉ ଜଣକେ ବାପା ଆଉ ତାଙ୍କର ଝିଅ ବାସ କରୁଥିଲେ। କୋଉଠି? ଗୋଟେ ସହରରେ। The daughter was studying in class 3. Class 3ରେ ପଢ଼ୁଥିଲା ତାଙ୍କ ଝିଅ। କେତେ କ୍ଲାସ୍ରେ ପଢ଼ୁଥିଲା? ତୃତୀୟ କ୍ଲାସ୍ ପଢ଼ୁଥିଲା, ତୃତୀୟ ଶ୍ରେଣୀ ପଢ଼ୁଥିଲା। One day they went to their village. ଦିନେ ସେମାନେ କ'ଣ କଲେ? ତାଙ୍କର ଗାଁକୁ ଗଲେ ବୁଲିବାକୁ। କ'ଣ ହେଲା? ଯେଉଁଟା ଆସୁଛି ଲେଖୁ ତ ପଛେ। ଦିନେ ସେମାନେ କ'ଣ ସେମାନଙ୍କର ଗାଁକୁ ଗଲେ ବୁଲିବାକୁ। The village had no electricity. ତାଙ୍କ ଗାଁରେ ଜମାରୁ ବିଜୁଳି ହିଁ ନାହିଁ, ହେଲା, ଲାଇଟ୍ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। In the evening, the only light they had was a kerosene lantern. ତାଙ୍କ ମାନେ ତାଙ୍କ ଲାଇଟ୍ ହେଲା କ'ଣ ଯେ ସେ ଆଗ କାଳରେ କ'ଣ କରେଣ୍ଟ କୋଉଠି ନଥିଲା ଏତେ, ତ ସେମାନେ ତା ଲାଇଟ୍ ହେଲେ କ'ଣ ବ୍ୟବହାର କରୁଥିଲେ? ଖାଲି ଗୋଟେ ଲଣ୍ଠନକୁ ବ୍ୟବହାର କରୁଥିଲେ, ଯେଉଁଟାକି କିରୋସିନରେ ଜଳୁଥିଲା। The lantern was placed in the veranda. ବାରଣ୍ଡାରେ ସେ ଲଣ୍ଠନଟା ଜଳୁଥିଲା। ବାରଣ୍ଡା ତାଙ୍କର ଯେଉଁ ଦାଣ୍ଡ ପଟ ବାରଣ୍ଡାରେ କ'ଣ କରୁଥିଲା? ଜଳୁଥିଲା। A lot of insects and some grasshoppers were moving round a lantern. ରହୁଥିଲା ବାରଣ୍ଡାରେ, ହେଲା। A lot of insect and some grasshoppers were moving round the lantern. ଦେଖିଥିବ ତମେ ଯେତେବେଳେ ଲାଇଟ୍ ଆଗକୁ ସବୁ କୀଟ ଜାଗା ଆସିକି ତା ଚାରିପଟେ ଘିରି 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 ବୁଲୁଥିବେ। କେତେବେଳେ ଝିଣ୍ଟିକା ହେଲେ ଆସିଥାଉଛି, ସେ ତାଙ୍କ ଲଣ୍ଠନ ଆଗକୁ ବିଭିନ୍ନ ପ୍ରକାର କୀଟ କ'ଣ କରୁଥିଲେ? ତାର ରାଉଣ୍ଡରେ ବୁଲୁଥିଲେ। ଆଉ କ'ଣ କରୁଥିଲେ? ବିଭିନ୍ନ ଯେଉଁ ଝିଣ୍ଟିକା, ଗ୍ରାସହପର ମାନେ କ'ଣ? ଝିଣ୍ଟିକା ବି ଆସି ବୁଲୁଥିଲେ। Moving round the lantern, ଲଣ୍ଠନର ଚାରିପଟେ। The daughter, pointing to a green grasshopper, asked his father, "What is this, father?" ଝିଅ କ'ଣ କଲା? ଦେଖିଲା ସେ ଯେଉଁ ଗ୍ରୀନ୍ ଗ୍ରାସହପରଟା, ଗ୍ରାସହପରଟା କେମିତି ସବୁଜ କଲର୍ ରଙ୍ଗର, ସେଟା ଦେଖି ତା ବାପାକୁ ପଚାରିଲା, ବାପା, ଏଇଟା କ'ଣ? "What is this, father?" ବାପା, ଏଇଟା କ'ଣ? "This is a grasshopper," replied the father. ବାପା କ'ଣ କଲେ? ଏଇଟା ହେଉଛନ୍ତି, ଇଏ ହେଉଛି grasshopper. The daughter asked again, "Why is it called a grasshopper?" ଝିଅ ପଚାରିଲା ବାପାଙ୍କୁ, ଏଇଟା କ'ଣ ପାଇଁ ଆମେ ଗ୍ରାସହପର ବୋଲି କହିବା? Why is it called a grasshopper? ଆମେ ତାକୁ କ'ଣ ପାଇଁ ଗ୍ରାସହପର ବୋଲି କହିବା? ହେଲା। After a week stay in the village, they came back to the town where they lived. ପଚାରିଥିଲା ଏମିତି, ହେଲା। କିନ୍ତୁ ତାପରେ କିଛି ସପ୍ତାହ ପରେ କିଛି ରହି, ମାନେ ତାଙ୍କର ଯେଉଁ ଗାଁରେ ରହିବା ପରେ 2 ସପ୍ତାହ କି କେତେ ସପ୍ତାହ ରହିବା ପରେ ସେମାନେ କ'ଣ କଲେ? ତାଙ୍କର ଟାଉନକୁ ଆସିଲେ, ତାଙ୍କର ସହରକୁ ଆସିଲେ, ଯେଉଁଠି ସେ ବାସ କରୁଥିଲେ। One day the daughter came running to her mother and said, "Mother, come there." ହଁ।
ଏଇଆ ବାଟ କରିକି କାଟିଗଲା ବା।
କାଟିବ ନା ଖାଇଗଲ ମା। ଦିନେ କ'ଣ ହେଲା? One day daughter came running to her mother and said, ଦିନେ କ'ଣ ହେଲା, ଝିଅ ତା ମା ପାଖକୁ ଧାଇଁ ଆସି କହିଲା, "Mother, come, there is a house hopper." କ'ଣ କହିଲା? ମା ଆସ, ଏଇଟା କ'ଣ ଅଛି? House hopper, house hopper. Mother went inside the room and saw a wounded cockroach jump up and down on the floor. She said, "This is not a house hopper, this is a cockroach." ସେ କ'ଣ କରୁଛି? କିନ୍ତୁ ମା ଗଲେ, କ'ଣ କଲେ? ଦେଖିବାକୁ ଗଲେ। ଦେଖିବାକୁ ଗଲାରୁ ଗୋଟେ କ୍ଷତ ହେଇଯାଇଛି। କାହାକୁ? ଗୋଟେ କକ୍ରୋଚ, ଅସରପାକୁ। ତା ଦେହରେ କ୍ଷତ ହେଇଯାଇଛି। ସେ କ'ଣ କରୁଛି ଦେଖିଦିଅ, ତାର କ୍ଷତ ହେଲେ ସେ ତଳୁ ଏକାନି ସେକାନି ଡେଇଁ ଥାଉଛି, ହେଇଥାଉଛି। ତ ସେଇଟା ଦେଖିଲା ମା କ'ଣ କହିଲେ? ଏଇଟା ହାଉସ୍ ହୋପର ନୁହଁ, ଏଇଟା କ'ଣ? ଇଏ ହେଉଛି ଅସରପା। This is a cockroach. You don't know the difference between a grasshopper and cockroach? This is a cockroach. ମା କ'ଣ କହିଲେ? ଏଇଟା ହେଉଛି ଅସରପା। You don't know the difference between a grasshopper and cockroach? Grasshopper କୋଉଟା, ହାଉସ୍ ହୋପର କୋଉଟା, କକ୍ରୋଚ୍ କୋଉଟା ତୁ ଜାଣିନୁ କି? But the daughter said, "No, this is a house hopper, mummy." କିନ୍ତୁ ଝିଅଟା କ'ଣ କହୁଛି? ନା ମମି, ଇଏ ହେଉଛି house hopper. It hops on the house. But the mother insisted, no, that it is a cockroach, not a house hopper. ସେ କ'ଣ କହୁଛି? ସେ ଯେଉଁ ଗ୍ରାସ୍ ହୋପର ହେଲେ କ'ଣ ଡେଉଁଥିଲା ହେଲି, ତା ବାବା ତାକୁ କ'ଣ କରିଥିଲେ? ଏଇଟା ଗ୍ରାସ୍ ହୋପର ହେଲେ। କିନ୍ତୁ ସେ ଘରେ ଏଇଟା ଡେଉଁଥିଲେ, ତାକୁ କ'ଣ କହୁଛି? ଇଏ ହେଉଛି house hopper.
ଭେଣ୍ଡି ଗଛ।
No, that is a cockroach, not a grasshopper. But the daughter argued, if one that hops on grass is called a grasshopper, why can't that hop in house is be called house hopper? କ'ଣ କହିଲେ? ମା କହିଲେ କି ନା, ଏଇଟା ହେଉଛି ଗୋଟେ କ'ଣ ଅସରପା, ଇଏ ହାଉସ୍ ହୋପର ନୁହଁ। କିନ୍ତୁ ଝିଅ କ'ଣ କହିଲା? ଆର୍ଗୁ କଲା, କହିଲା କି ଯଦି ଜଣେ ଘାସ ଉପରେ ଡେଉଁଥିଲେ, ତା ନାଁ ଯଦି ଗ୍ରାସ୍ ହପର ହେଲା। ଇଏ ତ ଘରେ ଡେଉଁଛି। ଅସରପାଟା କ'ଣ କରୁଛି? ଘରେ ଡେଉଁଛି। ଆ ନା କ'ଣ ପାଇଁ ହାଉସ୍ ହପର ହେଲାନି? ହାଉସ୍ ହପର ହବା କଥା କି? ହେଲା, ସେମିତି ଆଉ ଗୋଟେ ଷ୍ଟୋରି ଅଛି। There lived in a couple in a Bangalore. ବାଙ୍ଗାଲୋରରେ ଦୁଇ ଜଣ କପଲ୍ ରହୁଥିଲେ, ହେଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। One winter morning they were on a walk. ଗୋଟେ ଦିନ ଶୀତ ସକାଳରେ ସେ କ'ଣ କଲେ? ମର୍ଣ୍ଣିଂ ୱାକ୍ରେ ସକାଳୁ ସକାଳୁ ଚାଲିବାକୁ ଗଲେ। The road was unusually lonely. ରାସ୍ତା ଦେଖିବାକୁ ପୁରା ଏକାକି, କିଏ ନଥିଲା ରାସ୍ତାରେ। The weather was bit windy and foggy. ପାଗଟା ଦେଖିବାକୁ କେମିତି? ଧୂଆଁଳିଆ ଥିଲା ଆଉ ଫଗି ଥିଲା ଆଉ ପବନ ବି ବହୁଥିଲା, windy. The couple saw two boys doing something on a closed shutter of a shop. ଦୁଇ ଜଣ ପୁଅ କ'ଣ କରୁଥିଲେ? ତାଙ୍କେ ଦେଖିଲେ ଯେ ସଟର ଦେଖିଛ? ସଟର ଯାହା ଦେଖୁଛ ବହିରେ, ହେଲା, ସେ ସଟରରେ କ'ଣ କରୁଥିଲେ? କିଛି ଲେଖୁଥିଲେ। କିଏ? ଦୁଇଟା ପୁଅ। Are the two boys doing so early in the morning? ସେମାନେ କହିଲେ କି ଏତେ ସକାଳୁ ଏ ପୁଅ ଦୁଇଟା କ'ଣ କରୁଛନ୍ତି? The elderly woman asked her husband. ଯେଉଁ ବୁଢ଼ୀ ଜଣକ ଥିଲେ, ହେଲା, ବୃଦ୍ଧ ମହିଳା ଜଣକ ଥିଲେ, ସେ କ'ଣ କହିଲେ? ତାର ସ୍ୱାମୀକୁ ପଚାରିଲେ, ପିଲା ଦୁଇଟା ସକାଳୁ ସକାଳୁ କ'ଣ କରୁଛନ୍ତି? We are going to that way, let's see. ଆମେ ତ ସେ ରାସ୍ତାରେ ଯାଉଛୁ, ଗଲାବେଳୁ ଦେଖିବା, said the husband. Husband କହିଲା, ଆମେ ସେ ରାସ୍ତାରେ ଯାଉଛେ, ଗଲାବେଳୁ ଦେଖିବା କ'ଣ କରୁଛନ୍ତି। When they came close, the boys ran away in the suspicious way. ଯେତେବେଳେ ସେମାନେ ସେ ପାଖକୁ ଗଲେ, ପୁଅ ଦୁଇଟା ଧାଇଁଲେ, ଏମିତି ଧାଇଁଲେ ଯେ ସତେ ଯେମିତି କ'ଣ ଗୋଟେ ରହସ୍ୟମୟ ଘଟଣା ଘଟିଛି, ହେଲା। Coming close to the shutter, they saw the hard work of the boys. ଯେତେବେଳେ ସେମାନେ ସଟର ପାଖକୁ ଦେଖିଲେ, ଆସି ଦେଖିଲାରୁ ପିଲାମାନଙ୍କର କରାମତି ଦେଖିଲେ। କ'ଣ କରୁଛନ୍ତି ପିଲା ଦୁଇଟା? On the shutter it was written "To let". To let ମାନେ କ'ଣ? ଏଇଟାରେ ଘର ଭଡ଼ା ଦିଆଯାଏ। ଯେଉଁଠି ଘର ଭଡ଼ା ଦିଆଯାଉଛି, ସେଇଟା କ'ଣ ଲେଖା ହେଉଛି? ଟୁ ଲେଟ୍ ଲେଖା ହେଉଛି। Probably the owner wanted to let it out. The clever boys had inserted a small I between to and let. କିନ୍ତୁ ଓନର୍ କ'ଣ କରିବେ? ଏଇଠି ଘର ଭଡ଼ା ଦିଆ ସେ ଟୁ ଲେଟ୍ ଲେଖା ହେଇଥିଲା, ହେଲା, ଏଇଠି ରଖିଥିଲେ। କିନ୍ତୁ ଯେଉଁ ଚାଲାକ ପୁଅଟା କ'ଣ କରିଛି? ଟୁ ଲେଟ୍ ଭିତରେ ଆଉ ଗୋଟେ ସାନ ଆଇଟାକୁ ଲେଖିଦେଇଛି। ହେଲେ କ'ଣ ହେଇଲା ସେଇଟା? ଟଏଲେଟ୍। ଟଏଲେଟ୍ ହେଇଗଲା। ଟୁ ଲେଟ୍ ଲେଖା ହେଇଥିଲା, ତାଙ୍କେ ଲେଖିଦେଲେ ଟଏଲେଟ୍, ହେଲା। How intelligent the boys are! ପିଲାମାନେ କେତେ ଚାଲାକ, exclaimed the wife. But we fail in the English in our school, said the husband. ସ୍ତ୍ରୀଟା କ'ଣ ହେଇଲା? ଆଶ୍ଚର୍ଯ୍ୟ ହେଇଗଲା। But we fail them in English in our school. କହିଲା, ଆମେ କିନ୍ତୁ କ'ଣ କରୁଛେ ତାଙ୍କୁ? ପିଲା ଯାହା ବହୁତ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ, କିନ୍ତୁ ଆମେ ତାଙ୍କୁ କ'ଣ କରୁଛେ? ଫେଲ୍ କରିଦେଉଛେ ଇଂଲିଶ ପରୀକ୍ଷାରେ। ଇଂଲିଶ ଆସୁନଥିବ, ହିନ୍ଦୀ ଲେଖିଲେ କ'ଣ ହେବ? ହେଲା।